ଦୂରଦର୍ଶୀର
ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ଆଜି ଦିଆଯାଇଛି। ବହୁତ ଖୁସି ଲାଗୁଛି ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ, କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଦୂରଦର୍ଶୀ ପକ୍ଷରୁ ବିଗତ 13 ବର୍ଷ ଧରି ଅବିରତ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଦୂରଦର୍ଶୀ ଟିମ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ଆଜି ଆୱାର୍ଡ଼ ପାଇଛନ୍ତି ସେଇ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ସଂସ୍ଥା ଗୁଡ଼ିକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ। ବହୁତ ଖୁସି ଲାଗୁଛି, ଓଡ଼ିଶା ଭଳି ଏକ ରାଜ୍ୟ ଯିଏକି କ୍ରୀଡ଼ା କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିରେ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ କ୍ରୀଡ଼ା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି ଭୁବନେଶ୍ୱର। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରୁ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ ସେ କ୍ଷେତ୍ରରେ ଦୂରଦର୍ଶୀର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଆହୁରି ପ୍ରୋତ୍ସାହିତ କରିବ ଏବଂ ଆଗକୁ ନେବ।